ହ୍ୟାଲୋ ଫ୍ରେଣ୍ଡସ୍, welcome କରୁଛି ସରୋଜିନୀ ଟ୍ୟୁଟୋରିଆଲକୁ। ଆଜି ଆମେ ଓଟିଇଟିରେ ଆସୁଥିବା ମ୍ୟାଥମେଟିକ୍ସର କ'ଣ ନା ପେଡ଼ାଗୋଜିକାଲ ପାର୍ଟ ଗୁଡ଼ିକ ଦେଖିବା। ୟୁନିଟ୍ 1 ଆଉ 2 ଆଉ 3 କଭର୍ କରିକି ଯିବା। ୟୁନିଟ୍ 1ରେ କ'ଣ ଅଛି ନା mathematics education in schools. Unit 2ରେ କ'ଣ ଅଛି ନା methods and approaches to teaching learning mathematics. Unit 3ରେ କ'ଣ ଅଛି ନା ଆସେସମେଣ୍ଟ ଇନ୍ ମ୍ୟାଥମେଟିକ୍ସ। ଗୋଟିଏ ଗୋଟିଏ କଭର୍ କରି କରିକି ଯିବା। ଜମା ବି ଭିଡ଼ିଓଟିକୁ ସ୍କିପ୍ କରିବେ ନାହିଁ, ପୁରା ଭିଡ଼ିଓଟିକୁ ଶେଷ ଯାଏଁ ନିଶ୍ଚିତ ଦେଖନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। କ୍ୱେଶ୍ଚନ୍ ନମ୍ବର 1 କ'ଣ କହିଛି ନା ଗଣିତ ଶିକ୍ଷାଦାନର କେଉଁ ଦକ୍ଷତାଟି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ? କେଉଁଟା ହେଇନଥାଏ ବୋଲି କହିଛି। କେଉଁଠି ନା ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ। କେଉଁଠିର ନା ଗଣିତ ଶିକ୍ଷାଦାନର କେଉଁଟା ହେଇନଥାଏ? ସଂଖ୍ୟାର ଚିହ୍ନଟୀକରଣ, ଇଏ ତ ହେଇଥାଏ। ସଂଖ୍ୟା ଓ ବସ୍ତୁ ମଧ୍ୟରେ ସମ୍ପର୍କ ସ୍ଥାପନ କରିବା, ଇଏ ତ ହେଇଥାଏ। ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ ନା ସଂଖ୍ୟା ଗୁଡ଼ିକର ନାମକରଣ, ଏଇଟା ତ ସଂଖ୍ୟା ଗୁଡ଼ିକର ନାମକରଣ ବି ହାସଲ ହୋଇଥାଏ। କିନ୍ତୁ ସଂଖ୍ୟାର ସ୍ଥାନୀୟ ମାନ ନିରୂପଣ କରିବା, ଏଇଟା ହେଉଛି ପ୍ରାକ୍ ପ୍ରାଥମିକ ସ୍ତରରେ ହାସଲ ହୋଇନଥାଏ। Correct answer option number C. ବୁଝିପାରିଲ? ନେକ୍ସଟ ଦେଖ, କହିଛି ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ ପ୍ରାୟ ଗଣିତ ଶିକ୍ଷାର କେଉଁ ଦକ୍ଷତା ହାସଲ କରିନଥାନ୍ତି? କରିନଥାନ୍ତି ପଚାରିଛି। କେଉଁଟା କରିଥାନ୍ତି ନା ସଂଖ୍ୟାର କ୍ରମିକ ସଜ୍ଜୀକରଣ, ଇଏ ତ କରିଥାନ୍ତି। ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ, ଇଏ ବି କରିଥାନ୍ତି। କେଉଁ ସମୟରେ ନା ପ୍ରାକ୍ ପ୍ରାଥମିକ ଶିକ୍ଷାର୍ଥୀମାନେ କେଉଁଟାର ନା ଗଣିତ ଶିକ୍ଷାର ସଂଖ୍ୟାର କ୍ରମିକ ସଜ୍ଜୀକରଣ କରିଥାନ୍ତି, ବଡ଼ରୁ ସାନ କ୍ରମରେ ସଜ୍ଜୀକରଣ କରିଥାନ୍ତି, ସରଳ ଜ୍ୟାମିତିକ ଚିତ୍ର ଗୁଡ଼ିକ ଚିହ୍ନଟୀକରଣ ବି କରିଥାନ୍ତି। ତାହେଲେ କରିନଥାନ୍ତି କେଉଁଟା ନା ବିଶ୍ଳେଷଣ ଦ୍ୱାରା ସମାଧାନ କରିନଥାନ୍ତି। Correct answer option number C. Next କ'ଣ କହିଛି ନା କେଉଁଟି ଗଣିତ ଶିକ୍ଷଣର ମୁଖ୍ୟ ବିଧି? ୟା ଭିତରୁ କେଉଁଟା ଗଣିତ ଶିକ୍ଷଣର ମୁଖ୍ୟ ବିଧି ବୋଲି ପଚାରିଛି। କେଉଁଟା? ଆଗମନ ବିଧି ନା ବିଶ୍ଳେଷଣ ବିଧି ନା ନିଗମନ ବିଧି ନା ଉପରୋକ୍ତ ସମସ୍ତ ବିଧି? କହିଛି କେଉଁଟା ୟା ଭିତରୁ ଗଣିତ ଶିକ୍ଷଣର ମୁଖ୍ୟ ବିଧି? କେଉଁଟା? ଆଗମନ ବିଧି ବି ଏଇଟା ଗୋଟେ ଗଣିତ ଶିକ୍ଷଣର ମୁଖ୍ୟ ବିଧି। ବିଶ୍ଳେଷଣ ବିଧି ବି, ଇଏ ବି ଗୋଟେ ଗଣିତ ଶିକ୍ଷଣରେ ଯାଉଛି। ନିଗମନ ବିଧି, ଇଏ ବି ଯାଉଛି। ତାହେଲେ correct answer option number D, ଉପରୋକ୍ତ ସମସ୍ତ ବିଧି। Correct answer option number D. Next କ'ଣ କହିଲା ଦେଖ, କହିଛି ନିମ୍ନ କେଉଁ ଶିକ୍ଷଣ ପଦ୍ଧତି ଶିଶୁମାନଙ୍କ ପାଇଁ ଉପଯୁକ୍ତ? ୟା ଭିତରୁ କେଉଁ ପଦ୍ଧତିଟା, କେଉଁ ଶିକ୍ଷଣ ପଦ୍ଧତିଟା କ'ଣ ନା ଶିଶୁମାନଙ୍କ ପାଇଁ ଉପଯୁକ୍ତ? କେଉଁଟା? ଫ୍ରେଞ୍ଚ ପଦ୍ଧତି ନା ଅନୁକରଣ ପଦ୍ଧତି ନା କିଣ୍ଡର ଗାର୍ଟେନ୍ ପଦ୍ଧତି ନା ଉପରୋକ୍ତ ସମସ୍ତ ପଦ୍ଧତି? କହିଛି ୟା ଭିତରୁ କେଉଁ ଶିକ୍ଷଣ ପଦ୍ଧତିଟା ଶିଶୁମାନଙ୍କ ପାଇଁ ଉପଯୁକ୍ତ? କେଉଁଟା? ଯେଉଁଟାକି କିଣ୍ଡର ଗାର୍ଟେନ୍ ପଦ୍ଧତି। Correct answer option number C. Next ଦେଖ, କହିଛି କେଉଁଟି ଗଣିତର ଶିକ୍ଷଣ ପଦ୍ଧତି ନୁହଁ? ୟା ଭିତରୁ କେଉଁଟା ଗଣିତର ଶିକ୍ଷଣ ପଦ୍ଧତି ନୁହେଁ ବୋଲି ପଚାରିଛି। ପ୍ରଥମେ ଜାଣିବା ଗଣିତର ଶିକ୍ଷଣ ପଦ୍ଧତି କେଉଁଗୁଡ଼ା। କ୍ରୀଡ଼ା ପଦ୍ଧତି ନା ବିଶ୍ଳେଷଣ ପଦ୍ଧତି ନା ଆରୋହ ପଦ୍ଧତି ନା ଅନୁବାଦ କରିବା? ସେ କହିଛି ୟା ଭିତରୁ କେଉଁଟା ନୁହେଁ। ଆମେ ଜାଣିବା ପ୍ରଥମେ ଗଣିତର ଶିକ୍ଷଣ ପଦ୍ଧତି କେଉଁଟା। କ୍ରୀଡ଼ା ପଦ୍ଧତିଟା ଗୋଟେ ଗଣିତର ଶିକ୍ଷଣ ପଦ୍ଧତିରେ ଯାଉଛି, ବିଶ୍ଳେଷଣ ପଦ୍ଧତି ବି ଯାଉଛି, ଆରୋହ ପଦ୍ଧତି ବି ଯାଉଛି, କିନ୍ତୁ ଅନୁବାଦ କରିବା ଏଇଟା ହେଉଛି ଗୋଟେ ଗଣିତର ଶିକ୍ଷଣ ପଦ୍ଧତିରେ ଯାଉନାହିଁ। Correct answer option number B. Next କ'ଣ କହିଲା ଦେଖ, କହିଛି କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? ୟା ଭିତରୁ କେଉଁ କ୍ଷେତ୍ରରେ ଗଣିତଟା ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? କେଉଁ କ୍ଷେତ୍ରରେ? ଶିକ୍ଷାର୍ଥୀଙ୍କ ସ୍ୱଶିକ୍ଷଣ ନା ପାଠ୍ୟ ଯୋଜନା ପ୍ରସ୍ତୁତି ନା ପ୍ରଶ୍ନ ପ୍ରସ୍ତୁତି ନା ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି? କହିଛି ୟା ଭିତରୁ କେଉଁ କ୍ଷେତ୍ରରେ ଗଣିତ ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ? କେଉଁ କ୍ଷେତ୍ରରେ? ଯେଉଁଟାକି ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି, ଯେଉଁ ଏଇଟା ପାଠ୍ୟପୁସ୍ତକର ବ୍ୟବହାର ହୁଏ ନାହିଁ।
Correct answer option number D, ପାଠ୍ୟ ନିର୍ଘଣ୍ଟ ପ୍ରସ୍ତୁତି। ନେକ୍ସଟ କ'ଣ କହିଛି ଦେଖ ନା, କେଉଁଟି ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ? ୟା ଭିତରୁ କେଉଁଟା ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହେଁ ବୋଲି ପଚାରିଛି। ବସ୍ତୁନିଷ୍ଠ ପ୍ରଶ୍ନ ନା ଦକ୍ଷତା ଭିତ୍ତିକ ପ୍ରଶ୍ନ ନା ଜ୍ଞାନ ଭିତ୍ତିକ ପ୍ରଶ୍ନ ନା ବୁଦ୍ଧ ଭିତ୍ତିକ ପ୍ରଶ୍ନ? କହିଛି କେଉଁଟା ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଅନ୍ତର୍ଭୁକ୍ତ ନୁହଁ। ପ୍ରଥମେ ଜାଣିବା ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣ କେଉଁଟା। ଦକ୍ଷତା ଭିତ୍ତିକ ପ୍ରଶ୍ନ ଇଏ ବି ହେବ, ଜ୍ଞାନ ଭିତ୍ତିକ ପ୍ରଶ୍ନ ଇଏ କେଉଁଟାରେ ଯାଉଛି? ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣରେ ଯାଉଛି। ବୁଦ୍ଧ ଭିତ୍ତିକ ପ୍ରଶ୍ନ ଇଏ ବି ଯାଉଛି। କିନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନଟା ଏଇଟା ଗୋଟେ ଉଦ୍ଦେଶ୍ୟ ଭିତ୍ତିକ ପରୀକ୍ଷଣର ଯାଉନାହିଁ। Correct answer option number A. Next କ'ଣ କହିଲା ଦେଖ, କହିଛି ନିମ୍ନ କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? ୟା ଭିତରୁ କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ ବୋଲି ପଚାରିଛି। କେଉଁଟା? 4ରୁ 5 ବିକଳ୍ପ ଉତ୍ତର ନା ଖାପ ଖାଉଥିବା ବିକଳ୍ପ ଉତ୍ତର ଗୁଡ଼ିକର ଚୟନ ନା ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଓ ସମୟ ସାପେକ୍ଷ ନା ସାମଗ୍ରିକ ଶୈକ୍ଷିକ ବିକାଶ ପରିମାପ। କହିଛି ୟା ଭିତରୁ କେଉଁଟା ବସ୍ତୁନିଷ୍ଠ ପ୍ରଶ୍ନ ପ୍ରସ୍ତୁତି ସମ୍ପର୍କିତ ନୁହେଁ? କେଉଁଟା ନୁହଁ? ଯେଉଁଟାକି ପ୍ରଶ୍ନ ପ୍ରସ୍ତୁତି କରିବା କଷ୍ଟ ଓ ସମୟ ସାପେକ୍ଷ। Correct answer option number C. Next କ'ଣ କହିଛି ଦେଖ ନା, ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ? ୟା ଭିତରୁ ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ ପଚାରୁଛି। କେଉଁମାନଙ୍କ ପାଇଁ? ଶିକ୍ଷକଙ୍କ ପାଇଁ ନୁହଁ, ଶିକ୍ଷାର୍ଥୀଙ୍କ ପାଇଁ ନା। ସେ ପଚାରୁଛି କ'ଣ? ମୂଲ୍ୟାୟନର ଉପଯୋଗିତା କେଉଁମାନଙ୍କ ପାଇଁ? ଶିକ୍ଷକଙ୍କ ପାଇଁ, ଏ ତ ଠିକ୍ ଅଛି। ଶିକ୍ଷାର୍ଥୀଙ୍କ ପାଇଁ, ଇଏ ତ ଠିକ୍। ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟର ଉନ୍ନତି ପାଇଁ, ଏ ବି ଠିକ୍। ତାହେଲେ correct answer option number D, ଉପରୋକ୍ତ ସମସ୍ତ। ମୂଲ୍ୟାୟନ ଉପଯୋଗିତାଟା କେଉଁମାନଙ୍କ ପାଇଁ? ଶିକ୍ଷକଙ୍କ ପାଇଁ, ଶିକ୍ଷାର୍ଥୀଙ୍କ ପାଇଁ, ଆଉ କ'ଣ ନା ପାଠ୍ୟକ୍ରମ ସମ୍ବନ୍ଧୀୟ କାର୍ଯ୍ୟରେ ଉନ୍ନତି ପାଇଁ। ବୁଝିପାରିଲ? ନେକ୍ସଟ କ'ଣ କହିଲା ଦେଖ, କହିଛି ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ କେଉଁଟା? ୟା ଭିତରୁ କେଉଁଟା ତ୍ରୁଟିପୂର୍ଣ୍ଣ ପ୍ରଶ୍ନ? ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ହେଉଛି ପ୍ରସ୍ତାବ ସୂଚକ ନା ଅନିର୍ଦ୍ଦିଷ୍ଟ ନା ଦୀର୍ଘ ବୃତ୍ତାକାର ନା ଉପରୋକ୍ତ ସମସ୍ତ। ତ୍ରୁଟିପୂର୍ଣ୍ଣ ପ୍ରଶ୍ନ ଗୁଡ଼ିକ ହେଉଛି ପ୍ରସ୍ତାବ ସୂଚକ। Correct answer option number A. Next କ'ଣ କହିଛି ଦେଖ ନା, ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କହନ୍ତି? ଭିନ୍ନ ଭିନ୍ନ କ୍ଷେତ୍ରରେ ପରୀକ୍ଷଣ କରି ଏକ ସାଧାରଣ ସତ୍ୟରେ ଉପନୀତ ହେବାକୁ କେଉଁ ପଦ୍ଧତି କହନ୍ତି ନା ଆରୋହ ପଦ୍ଧତି କହନ୍ତି। Correct answer option number A. କେଉଁ ପଦ୍ଧତି ନା ଆରୋହ ପଦ୍ଧତି। କହିଛି ଷଷ୍ଠ ଓ ସପ୍ତମ ଶ୍ରେଣୀର ଜ୍ୟାମିତିକ ପ୍ରମାଣ ନିମ୍ନ କେଉଁ ପଦ୍ଧତିରେ କରାଯାଏ? କେଉଁ ପଦ୍ଧତିରେ? ବିଶ୍ଳେଷଣ ନା ସଂଶ୍ଳେଷଣ ନା ଅବରୋହ ନା ଆରୋହ? କହିଛି ଷଷ୍ଠ ଆଉ ସପ୍ତମ ଶ୍ରେଣୀର ଜ୍ୟାମିତିକ ପ୍ରମାଣ କେଉଁ ପଦ୍ଧତିରେ କରାଯାଏ ନା ଆରୋହ ପଦ୍ଧତିରେ କରାଯାଏ। Correct answer option number C. Next କ'ଣ କହିଛି ଦେଖ, କହିଛି ଶିକ୍ଷାଦାନର କେଉଁ ସୋପାନ ପାଇଁ ଗୋଟିଏ ନିର୍ଘଣ୍ଟରେ ଅଧିକ ସମୟର ବ୍ୟବସ୍ଥା ଥାଏ? ୟା ଭିତରୁ କେଉଁ ସୋପାନ ପାଇଁ ଗୋଟିଏ ନିର୍ଘଣ୍ଟରେ ଅଧିକ ସମୟର ବ୍ୟବସ୍ଥା ଥାଏ ବୋଲି ପଚାରିଛି। କେଉଁ ସୋପାନ ପାଇଁ? ଉପକ୍ରମ ନା ଉପସ୍ଥାପନା ନା ମୂଲ୍ୟାୟନ ନା କେଉଁଟି ନୁହେଁ? କହିଛି କେଉଁ ସୋପାନ ପାଇଁ ଗୋଟିଏ ନିର୍ଘଣ୍ଟରେ ଅଧିକ ସମୟର ବ୍ୟବସ୍ଥା ଥାଏ, ଯେଉଁଟାକି ଉପସ୍ଥାପନା। Correct answer option number B. Next କ'ଣ କହିଛି ନା, କୌଣସି ଏକ ଜିନିଷକୁ ତିନି ସମାନ ଭାଗ କରି ଦୁଇ ଭାଗ ନିଆଗଲା, ଏହି ଉକ୍ତିକୁ ସାଙ୍କେତିକ ଭାବେ ରାଜସ୍ମିତା ଲେଖିପାରିଲା। ଏଥିରୁ ଜଣାଗଲା ଯେ ସାଙ୍କେତିକ ଚିହ୍ନକୁ ଉକ୍ତିରେ ପ୍ରକାଶ କରିପାରୁଛି ନା ଗାଣିତିକ ଉକ୍ତିକୁ ସାଙ୍କେତିକ ଭାବେ ପ୍ରକାଶ କରିପାରୁଛି ନା ଭଗ୍ନାଂଶର ଲବହର ଚିହ୍ନି ପାରୁଛି ନା ପରିମେୟ ସଂଖ୍ୟା ସମ୍ପର୍କରେ ବୁଝିପାରିଛି। ସେ ତାହେଲେ କ'ଣ କହିଛି ନା, କୌଣସି ଏକ ଜିନିଷକୁ ଯଦି ତିନି ସମାନ ଭାଗ କରି ଦୁଇ ଭାଗ ନିଆଗଲା, ଏହି ଉକ୍ତିକୁ ସାଙ୍କେତିକ ଭାବେ ରାଜସ୍ମିତା ଲେଖିପାରିଲା। ଏଥିରୁ ଜଣାଗଲା ଯେ ସେ ଗାଣିତିକ ଉକ୍ତିକୁ ସାଙ୍କେତିକ ଭାବେ ପ୍ରକାଶ କରିପାରୁଛି। Correct answer option number B. Next କ'ଣ କହିଛି ଦେଖ। କହିଛି, ଦୁଇଟି ଭଗ୍ନାଂଶର ଗୁଣଫଳର ସତ୍ୟତାକୁ ଶିକ୍ଷାର୍ଥୀ ପରୀକ୍ଷା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ଇଏ କହିଛି ଦୁଇଟା ଭଗ୍ନାଂଶର ଗୁଣଫଳର ସତ୍ୟତାକୁ ଶିକ୍ଷାର୍ଥୀ ପରୀକ୍ଷା କରିବା କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ? ଏଥିରୁ କେଉଁ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ ବୋଲି ପଚାରିଛି। କେଉଁ ଶିକ୍ଷଣ? ଜ୍ଞାନ ନା ବୁଦ୍ଧ ନା ପ୍ରୟୋଗ ନା ଦକ୍ଷତା? ଯେଉଁଟାକି ବୁଦ୍ଧ ଶିକ୍ଷଣ ଉଦ୍ଦେଶ୍ୟ ଅନ୍ତର୍ଗତ। Correct answer option number B. Next କ'ଣ କହିଲା ନା, ପ୍ରାଥମିକ ସ୍ତର ବିଦ୍ୟାର୍ଥୀଙ୍କ ପାଇଁ ମୁଖ୍ୟତଃ କେତୋଟି ଜ୍ଞାନଗତ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି? କେତୋଟି ଜ୍ଞାନଗତ ଉଦ୍ଦେଶ୍ୟ ଉପରେ? ଦୁଇଟି ନା ତିନୋଟି ନା ପାଞ୍ଚଟି ନା ଛଅଟି? କହିଛି କେତୋଟି ଜ୍ଞାନଗତ ଉଦ୍ଦେଶ୍ୟ ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି, ଯେଉଁଟାକି ତିନୋଟି। Correct answer option number B. କେତୋଟା ନା ତିନୋଟି। ନେକ୍ସଟ କ'ଣ କହିଛି ଦେଖ ନା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଜ୍ଞାନଗତ ଉଦ୍ଦେଶ୍ୟ ନୁହଁ? ୟା ଭିତରୁ କେଉଁଟା ଗୋଟେ ଜ୍ଞାନଗତ ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। ଗାଣିତିକ ଚିହ୍ନ ଓ ସଂକେତ ସଙ୍ଗେ ପରିଚିତ ହେବା, ନା ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବେ, ନା ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ନା ଗାଣିତିକ ସମସ୍ୟା ସମାଧାନ କରିବେ? କହିଛି କେଉଁଟା ଜ୍ଞାନଗତ ଉଦ୍ଦେଶ୍ୟ ନୁହେଁ? ୟା ଭିତରୁ କେଉଁଟା ଜ୍ଞାନଗତ ଉଦ୍ଦେଶ୍ୟ ନୁହଁ? ଗାଣିତିକ ଚିହ୍ନ ଆଉ ସଂକେତ ସଙ୍ଗେ ପରିଚିତ ହେବା, ଇଏ ତ ଯାଉଛି। ବିଭିନ୍ନ ଜ୍ୟାମିତିକ ଚିତ୍ର ଚିହ୍ନଟ କରିବା, ଇଏ ତ ଯାଉଛି ଜ୍ଞାନଗତ ଉଦ୍ଦେଶ୍ୟରେ। ଗାଣିତିକ ସମସ୍ୟା ସମାଧାନ କରିବେ, ଇଏ ବି ଯାଉଛି। କିନ୍ତୁ ଜ୍ୟାମିତିକ ଚିତ୍ର ଅଙ୍କନ କରିବେ, ଏଇଟା ହେଉଛି ଗୋଟେ ଜ୍ଞାନଗତ ଉଦ୍ଦେଶ୍ୟରେ ଯାଉନାହିଁ। Correct answer option number C. ଏଠି କ'ଣ କହିଛି ନା, ନିମ୍ନଲିଖିତ କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି? ୟା ଭିତରେ କେଉଁ କ୍ଷେତ୍ରରେ ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି ବୋଲି ପଚାରିଛି। ଦୈନନ୍ଦିନ ଜୀବନର ଗାଣିତିକ ସମସ୍ୟା ସମାଧାନ, ଇଏ ତ ହେଉଛି। ବିଭିନ୍ନ ସାମାଜିକ କାର୍ଯ୍ୟରେ ଖର୍ଚ୍ଚ ହିସାବ କରିବା, ଇଏ ବି ହେଉଛି। କେଉଁଥିରେ ନା ଗାଣିତିକ ଜ୍ଞାନର ପ୍ରୟୋଗ ହେଉଛି। ମ୍ୟାଟ୍ରିକ୍ ପ୍ରଣାଳୀର ଦୈର୍ଘ୍ୟ, ଓଜନ ଓ ଧାରକତ୍ୱ ଏକକର ବ୍ୟବହାର କରିବା, ଇଏ ବି ହେଉଛି। ତାହେଲେ ଉପରୋକ୍ତ ସମସ୍ତ କ୍ଷେତ୍ର। Correct answer option number D. Next କ'ଣ କହିଲା ଦେଖ ନା, ନିମ୍ନ କେଉଁ ଉଦ୍ଦେଶ୍ୟଟି ବୁଦ୍ଧ ଜ୍ଞାନ ଅନ୍ତର୍ଗତ ନୁହଁ? ୟା ଭିତରୁ କେଉଁ ଉଦ୍ଦେଶ୍ୟଟା ବୁଦ୍ଧ ଜ୍ଞାନ ଅନ୍ତର୍ଗତ ନୁହେଁ ବୋଲି ପଚାରିଛି। କେଉଁଟା ନୁହେଁ? ଆହରଣ ଜ୍ଞାନକୁ ବୁଝିପାରିବା, ଏଇଟା ଗୋଟେ ତ ବୁଦ୍ଧ ଜ୍ଞାନରେ ଯାଉଛି। ଭୁଲ ଗାଣିତିକ ଉକ୍ତି ଓ ତଥ୍ୟକୁ ଚିହ୍ନଟ କରି ସଂଶୋଧନ କରିବା, ଇଏ ବି ଯାଉଛି। ଦୁଇଟି ଗାଣିତିକ ତଥ୍ୟ ବା ଉକ୍ତି ମଧ୍ୟରେ ତୁଳନା କରିବା, ଇଏ ବି ଯାଉଛି। କିନ୍ତୁ ବିଭିନ୍ନ ଗାଣିତିକ ସମସ୍ୟା ସମାଧାନ କରିବା, ଏଇଟା ଗୋଟେ ବୁଦ୍ଧ ଜ୍ଞାନରେ ଯାଉନାହିଁ। Correct answer option number D. ତାପରେ କ'ଣ କହିଛି ଦେଖ ନା, କେଉଁଟି ଗଣିତ ଶିକ୍ଷଣର କର୍ମଗତ ଉଦ୍ଦେଶ୍ୟ ନୁହେଁ? ୟା ଭିତରୁ କେଉଁଟା ଗଣିତ ଶିକ୍ଷଣର କର୍ମଗତ ଉଦ୍ଦେଶ୍ୟ ନୁହେଁ ବୋଲି ପଚାରିଛି। କେଉଁଟା ନୁହେଁ? ନା ଜ୍ୟାମିତିକ ଚିତ୍ର ଅଙ୍କନ କରିବା, ଇଏ ତ ଯାଉଛି। ବିଭିନ୍ନ ଟେବୁଲ, ସାରଣୀ, ଗ୍ରାଫ ପ୍ରସ୍ତୁତ କରିବା, ଇଏ ବି ଯାଉଛି। କ୍ଷିପ୍ର ଗତିରେ ଗାଣିତିକ ହିସାବ କରିବେ, ଇଏ ବି ଯାଉଛି। କିନ୍ତୁ ବିଭିନ୍ନ କ୍ଷେତ୍ରର ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କରିବେ, ଏଇଟା ହେଉଛି ଗୋଟେ ଗଣିତ ଶିକ୍ଷଣର କର୍ମଗତ ଉଦ୍ଦେଶ୍ୟ ନୁହଁ। Correct answer option number D. Next କ'ଣ କହିଛି ଦେଖ ନା, ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ? ଅମୂର୍ତ୍ତରୁ ମୂର୍ତ୍ତ ଆଡ଼କୁ କେଉଁ ପଦ୍ଧତିରେ ଯିବାକୁ ପଡ଼ିଥାଏ ବୋଲି ପଚାରିଛି। କେଉଁ ପଦ୍ଧତିରେ? ଯେଉଁଟାକି ଅବରୋହ ପଦ୍ଧତିରେ ଯିବାକୁ ପଡ଼ିଥାଏ। Correct answer option number B. Next କ'ଣ କହିଛି ଦେଖ ନା, କେଉଁ ପଦ୍ଧତିରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବାକୁ ପଡ଼ିଥାଏ? କେଉଁ ପଦ୍ଧତିରେ? ଆରୋହ, ଅବରୋହ ନା ବିଶ୍ଳେଷଣ ନା ସଂଶ୍ଳେଷଣ? କହିଛି କେଉଁ ପଦ୍ଧତିରେ ଜ୍ଞାତରୁ ଅଜ୍ଞାତ ଆଡ଼କୁ ଅଗ୍ରସର ହେବାକୁ ପଡ଼ିଥାଏ? ଯେଉଁଟାକି ସଂଶ୍ଳେଷଣ ପଦ୍ଧତିରେ। Correct answer option number D.
ନେକ୍ସଟ କ'ଣ କହିଛି ଦେଖ ନା, କେଉଁଟି ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ? ୟା ଭିତରୁ କେଉଁଟା ସଂଶ୍ଳେଷଣ ପଦ୍ଧତିର ବୈଶିଷ୍ଟ୍ୟ ବୋଲି ପଚାରିଛି। କେଉଁଟା? ସଂକ୍ଷିପ୍ତ ଓ ସହଜ, ଇଏ ତ ଯାଉଛି ସଂଶ୍ଳେଷଣ ପଦ୍ଧତିରେ। ସ୍ମୃତି ଶକ୍ତିକୁ ତ୍ୱରାନ୍ୱିତ କରେ, ଇଏ ବି ଯାଉଛି। ସମାଧାନ ପାଇଁ କମ୍ ସମୟ ଦରକାର, ଇଏ ବି ସଂଶ୍ଳେଷଣ ପଦ୍ଧତିରେ ଯାଉଛି। ତାହେଲେ correct answer option number D, ଉପରୋକ୍ତ ସମସ୍ତ। ନେକ୍ସଟ କ'ଣ କହିଛି ଦେଖ। କହିଛି ଗଣିତ ଶିକ୍ଷଣର କେଉଁ ପଦ୍ଧତି ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ପ୍ରୟୋଜନ? ଗଣିତ ଶିକ୍ଷଣର ୟା ଭିତରୁ କେଉଁ ପଦ୍ଧତିଟା ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ପ୍ରୟୋଜନ? କେଉଁ ପଦ୍ଧତିଟା? ଅବରୋହ ନା ସଂଶ୍ଳେଷଣ ନା ବିଶ୍ଳେଷଣ ନା ଉଭୟ ଏ ଆଉ ବି? କହିଛି ଗଣିତ ଶିକ୍ଷଣର କେଉଁ ପଦ୍ଧତିଟା ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ପ୍ରୟୋଜନ? କେଉଁଟା? ଅବରୋହ ଆଉ ସଂଶ୍ଳେଷଣ ପଦ୍ଧତି। Correct answer option number C. ଅବରୋହ ବି ଆଉ ସଂଶ୍ଳେଷଣ ପଦ୍ଧତିଟା କ'ଣ ହୁଏ ନା ପ୍ରାରମ୍ଭିକ ବିଦ୍ୟାର୍ଥୀଙ୍କ ପାଇଁ ବିଶେଷ ପ୍ରୟୋଜନ। ନେକ୍ସଟ କ'ଣ କହିଲା ଦେଖ ନା, ପିଲାର ଖେଳନା ଓ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣ କେଉଁ ପଦ୍ଧତି ଅନ୍ତର୍ଗତ? ପିଲାର ଖେଳନା ଆଉ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣର କେଉଁ ପଦ୍ଧତି ଅନ୍ତର୍ଗତ ବୋଲି ପଚାରିଛି। କେଉଁ ପଦ୍ଧତି? ଆରୋହ ନା ସଂଶ୍ଳେଷଣ ନା ପ୍ରକଳ୍ପ ନା କ୍ରୀଡ଼ା ପଦ୍ଧତି? କେଉଁ ପଦ୍ଧତିଟା? ଯେଉଁଟାକି କ୍ରୀଡ଼ା ପଦ୍ଧତିଟା ହେଉଛି କ'ଣ ନା ପିଲାର ଖେଳନା ଆଉ ଖେଳ ମାଧ୍ୟମରେ ଗଣିତ ଶିକ୍ଷଣର କ୍ରୀଡ଼ା ପଦ୍ଧତି ହେଉଛି ଅନ୍ତର୍ଗତ। Correct answer option number D. Next କ'ଣ କହିଲା ଦେଖ, ଲବ୍ଧ ଜ୍ଞାନ ପରୀକ୍ଷା କାହିଁକି କରାଯାଏ? ଏ ଯେଉଁ ଲବ୍ଧ ଜ୍ଞାନ ପରୀକ୍ଷାଟା କାହିଁକି କରାଯାଏ ବୋଲି ପଚାରିଛି। କାହିଁକି? ସର୍ବନିମ୍ନ କାର୍ଯ୍ୟ ସମ୍ପାଦନର ପରୀକ୍ଷା ପାଇଁ, ଇଏ ତ ନୁହଁ। ସର୍ବୋଚ୍ଚ କାର୍ଯ୍ୟ ସମ୍ପାଦନର ପରୀକ୍ଷା, ଇଏ ତ ନୁହଁ। ପ୍ରାକୃତିକ କାର୍ଯ୍ୟ ସମ୍ପାଦନର ପରୀକ୍ଷା ପାଇଁ, ଇଏ ବି ନୁହଁ। ସେ କହିଛି ଲବ୍ଧ ଜ୍ଞାନ ପରୀକ୍ଷା କାହିଁକି କରାଯାଏ? କାହିଁକି ନା କାର୍ଯ୍ୟ ସମ୍ପାଦନର ପରୀକ୍ଷା ପାଇଁ। Correct answer option number D. Next ଦେଖ, କହିଛି ବ୍ଲୁ ପ୍ରିଣ୍ଟ କାହିଁକି ପ୍ରସ୍ତୁତ କରାଯାଏ? ବ୍ଲୁ ପ୍ରିଣ୍ଟଟା କାହିଁକି ପ୍ରସ୍ତୁତ କରାଯାଏ? ଶିକ୍ଷାଦାନ ପାଇଁ କେବେ ବି ନୁହଁ। ପାଠ୍ୟ ଯୋଜନା ପ୍ରସ୍ତୁତି ପାଇଁ, ଇଏ ତ ନୁହଁ। ବ୍ଲୁ ପ୍ରିଣ୍ଟଟା ହେଉଛି ପ୍ରଶ୍ନପତ୍ର ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଏ। Correct answer option number C. Next କ'ଣ କହିଲା କହିଛି ଦେଖ, ନା କେଉଁଟି ବସ୍ତୁନିଷ୍ଠ ପ୍ରଶ୍ନ ନୁହଁ? ୟା ଭିତରୁ କେଉଁଟା ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହେଁ ବୋଲି ପଚାରିଛି। ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ କେଉଁଗୁଡ଼ା? ସତ୍ୟାସତ୍ୟ ପ୍ରକାର ପ୍ରଶ୍ନ, ବହୁ ବିକଳ୍ପ ପ୍ରକାର, ମେଳକ ପ୍ରଶ୍ନ, ଏଇଗୁଡ଼ା ହେଉଛି ଗୋଟେ ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ। କିନ୍ତୁ ସ୍ୱଳ୍ପ ଉତ୍ତରମୂଳକଟା ହେଉଛି ଗୋଟେ ବସ୍ତୁନିଷ୍ଠ ପ୍ରଶ୍ନ ନୁହଁ। ତାହେଲେ ବସ୍ତୁନିଷ୍ଠ ପ୍ରଶ୍ନ କେଉଁଗୁଡ଼ା ନା ସତ୍ୟାସତ୍ୟ ପ୍ରକାର ପ୍ରଶ୍ନ ଆଉ ବହୁ ବିକଳ୍ପ ପ୍ରକାର ପ୍ରଶ୍ନ ଆଉ ମେଳକ ପ୍ରଶ୍ନ। ବୁଝିପାରିଲ? ନେକ୍ସଟ କ'ଣ କହିଲା ଦେଖ ନା ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ଡେସ୍। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ହେଉଛି ଗୋଟେ ବିଶ୍ୱାସଯୋଗ୍ୟ ନା ବିଧି ସିଦ୍ଧତା। ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ହେଉଛି ଗୋଟେ ବିଶ୍ୱାସଯୋଗ୍ୟ ବି ହେବ ଆଉ ବିଧି ସିଦ୍ଧତା ବି ଗୋଟେ ହେବ। ତାହେଲେ କରେକ୍ଟ ଆନ୍ସର୍ ଉଭୟ କ ଆଉ ଖ, ମାନେ ଏ ଆଉ B. Correct answer option number C. ବସ୍ତୁନିଷ୍ଠ ପ୍ରଶ୍ନ ଗୁଡ଼ିକ ହେଉଛି ବିଶ୍ୱାସଯୋଗ୍ୟ ଆଉ ହେଲା ବିଧି ସିଦ୍ଧତା। ନେକ୍ସଟ ଦେଖିବା। କହିଛି ଜଣେ ଦକ୍ଷ ଗଣିତ ଶିକ୍ଷକ ଡେସ୍। ଜଣେ ଦକ୍ଷ ଗଣିତ ଶିକ୍ଷକ ହେଉଛନ୍ତି ଗାଣିତିକ ସୂତ୍ର ମନେ ରଖିପାରନ୍ତି, ଇଏ ତ ନୁହଁ। କମ୍ ସମୟରେ ସମାଧାନ କରିପାରନ୍ତି, ଇଏ ତ ନୁହଁ।
ତାହେଲେ ଉତ୍ତର କରିବାର କୌଶଳ ଜାଣନ୍ତି। ସେ କହିଛି ଜଣେ ଦକ୍ଷ ଗଣିତ ଶିକ୍ଷକ ହେଉଛନ୍ତି ଉତ୍ତର କରିବାର କୌଶଳ ଜାଣନ୍ତି। Correct answer option number C. Next କ'ଣ କହିଲା ଦେଖ ନା, ଗଣିତ ଶିକ୍ଷଣରେ ଶିକ୍ଷାର୍ଥୀର କେଉଁ ଶକ୍ତିର ଅଧିକ ବିକଶିତ ହୋଇଥାଏ? କେଉଁ ଶକ୍ତିର ଅଧିକ ବିକଶିତ ହୋଇଥାଏ? ତର୍କ ଶକ୍ତିର, ଏତେ ହେବ। ସମାୟୋଜନ ଶକ୍ତିର, ଇଏ ବି ହେବ। ବୋଧ ଶକ୍ତିର, ଇଏ ବି ହେବ। ତାହେଲେ ତର୍କ ଶକ୍ତି, ସମାୟୋଜନ ଶକ୍ତି ଆଉ ବୁଦ୍ଧ ଶକ୍ତିର ଅଧିକ ବିକଶିତ ହୋଇଥାଏ କେଉଁଟାର ନା ଗଣିତ ଶିକ୍ଷଣର ଶିକ୍ଷାର୍ଥୀର। ଶିକ୍ଷଣରେ ଶିକ୍ଷାର୍ଥୀର କ'ଣ କ'ଣ ଶକ୍ତି ନା ତର୍କ ଶକ୍ତି, ସମାୟୋଜନ ଶକ୍ତି ଆଉ ବୁଦ୍ଧ ଶକ୍ତି। ତାହେଲେ correct answer option number D. ବୁଝିପାରିଲ? କହିଛି ଗାଣିତିକ ଜ୍ଞାନ ଓ ଦକ୍ଷତା ନିମ୍ନ କାହା ପାଇଁ ଆବଶ୍ୟକ ଅଟେ? ଏ ଯେଉଁ ଗାଣିତିକ ଜ୍ଞାନ ଆଉ ଦକ୍ଷତାଟା ନିମ୍ନ କାହା ପାଇଁ ଆବଶ୍ୟକ ଅଟେ ବୋଲି ପଚାରିଛି। କାହା ପାଇଁ? ଦିନ ମଜୁରିଆ ପାଇଁ ତ ଠିକ୍ ଅଛି, ଶିକ୍ଷାର୍ଥୀଙ୍କ ପାଇଁ ଇଏ ବି ଠିକ୍ ଅଛି, ବ୍ୟବସାୟୀ ପାଇଁ ଇଏ ବି ଠିକ୍ ଅଛି। ତାହେଲେ correct answer option number D, ଉପରୋକ୍ତ ସମସ୍ତ। ଗାଣିତିକ ଜ୍ଞାନ ଓ ଦକ୍ଷତା ନିମ୍ନ କାହା ପାଇଁ ଆବଶ୍ୟକ? ଦିନ ମଜୁରିଆ ପାଇଁ ବି ଆବଶ୍ୟକ, ଶିକ୍ଷାର୍ଥୀଙ୍କ ପାଇଁ ବି ଆବଶ୍ୟକ, ବ୍ୟବସାୟୀମାନଙ୍କ ପାଇଁ ବି ଆବଶ୍ୟକ। ବୁଝିପାରିଲ? ଜୀବନର ନିମ୍ନ କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ? ୟା ଭିତରୁ କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ ବୋଲି ପଚାରିଛି। ଆର୍ଥିକ ନା ରାଜନୈତିକ ନା ସାଂସ୍କୃତିକ ନା ଉପରୋକ୍ତ ସମସ୍ତ କ୍ଷେତ୍ରରେ? କହିଛି ଜୀବନର ନିମ୍ନ କେଉଁ କ୍ଷେତ୍ରରେ ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ? କେଉଁ କ୍ଷେତ୍ରରେ? ଯେଉଁଟାକି ଆର୍ଥିକ କ୍ଷେତ୍ରରେ। Correct answer option number A. ଜୀବନର ଆର୍ଥିକ କ୍ଷେତ୍ରରେ କ'ଣ ହେଇଥାଏ ନା ଗଣିତର ସର୍ବାଧିକ ପ୍ରୟୋଗ ହୋଇଥାଏ। ବୁଝିପାରିଲ? ଗଣିତ ଶିକ୍ଷଣରେ ପ୍ରାପ୍ତ ଉଦ୍ଦେଶ୍ୟ ହେଉଛି କେଉଁଟା? ୟା ଭିତରୁ ଗଣିତ ଶିକ୍ଷଣର ପ୍ରାପ୍ତ ଉଦ୍ଦେଶ୍ୟ ହେଉଛି କ'ଣ ନା ଜ୍ଞାନ, ବୁଝିବା ଆଉ ଦକ୍ଷତା। ତାହେଲେ correct answer option number D, ଉପରୋକ୍ତ ସମସ୍ତ। ଗଣିତ ଶିକ୍ଷଣରେ ପ୍ରାପ୍ତ ଉଦ୍ଦେଶ୍ୟ ହେଉଛି କ'ଣ କ'ଣ ନା ଜ୍ଞାନ, ବୁଝିବା ଆଉ ଦକ୍ଷତା। ବୁଝିପାରିଲ? ନେକ୍ସଟ କ'ଣ କହିଲା ଦେଖ ନା, ଗଣିତ ବିଷୟକୁ ପ୍ରାଥମିକ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି କେଉଁଟା? ଯେଉଁ ଗଣିତଟା ବିଷୟକୁ ପ୍ରାଥମିକ ସ୍ତର ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ ହେଉଛି କ'ଣ ନା ଗଣିତ ଏକ ଯଥାର୍ଥ ବିଜ୍ଞାନ, ଗଣିତ ତାର୍କିକ ଦୃଷ୍ଟିକୋଣ ଉତ୍ପନ୍ନ କରିଥାଏ, ଗଣିତର ଜୀବନରେ ଘନିଷ୍ଠ ସମ୍ପର୍କ ଅଛି। ତାହେଲେ correct answer option number D. ଏଇଗୁଡ଼ା ସବୁ କେଉଁ ଗୁଡ଼ାରେ ଯାଉଛି ନା ଗଣିତ ବିଷୟକୁ ପ୍ରାଥମିକ ପାଠ୍ୟକ୍ରମରେ ସ୍ଥାନ ଦିଆଯିବାର ମୁଖ୍ୟ କାରଣ କେଉଁଗୁଡ଼ା ନା ଗଣିତ ଏକ ଯଥାର୍ଥ ବିଜ୍ଞାନ, ଗଣିତ ତାର୍କିକ ଦୃଷ୍ଟିକୋଣ ଉତ୍ପନ୍ନ କରିଥାଏ, ଆଉ କ'ଣ ନା ଗଣିତର ଜୀବନରେ ଘନିଷ୍ଠ ସମ୍ପର୍କ ଅଛି। ବୁଝିପାରିଲ? ତାହେଲେ correct answer option number D. Next କ'ଣ କହିଲା ଦେଖ, କହିଛି କିଛି ଲେଖିବା ଓ କାର୍ଯ୍ୟ କରିବା ପରିବର୍ତ୍ତେ ମୌଖିକ ଭାବେ ଶିକ୍ଷାର୍ଥୀ ଉତ୍ତର ଦେବାକୁ କେଉଁ ପ୍ରକାର ପରୀକ୍ଷଣ କୁହନ୍ତି? କେଉଁ ପ୍ରକାର ପରୀକ୍ଷଣ? ଲିଖିତ ନା ମୌଖିକ ନା ନିଷ୍ପାଦନ ନା କେଉଁଟା ବି ନୁହଁ। କହିଛି କିଛି ଲେଖିବା ଓ କାର୍ଯ୍ୟ କରିବା ପରିବର୍ତ୍ତେ ମୌଖିକ ଭାବେ ଶିକ୍ଷାର୍ଥୀ ଉତ୍ତର ଦେବାକୁ ମୌଖିକ ପ୍ରକାର ପରୀକ୍ଷଣ କହନ୍ତି। Correct answer option number B. କେଉଁ ପ୍ରକାର ପରୀକ୍ଷଣ କହନ୍ତି ନା ମୌଖିକ ପ୍ରକାର। କିଛି ଲେଖିବା ଓ କାର୍ଯ୍ୟ କରିବା ପରିବର୍ତ୍ତେ ଯଦି ମୌଖିକ ଭାବେ ଶିକ୍ଷାର୍ଥୀ ଉତ୍ତର ଦେବାକୁ କହୁଛନ୍ତି, ତାହେଲେ ତାକୁ କିସ କହିବା ନା ମୌଖିକ ପରୀକ୍ଷଣ ବୋଲି କହିବା। ନେକ୍ସଟ ଦେଖ, କହିଛି ଶିକ୍ଷାର୍ଥୀର ଗାଣିତିକ ଜ୍ଞାନ ପରୀକ୍ଷା ପାଇଁ ମାନସାଙ୍କ ପଚାରିବା କେଉଁ ପ୍ରକାର ପରୀକ୍ଷଣ ଅଟେ? ଯେଉଁ ମାନସାଙ୍କ ପଚାରିବା କେଉଁ ପ୍ରକାର ପରୀକ୍ଷଣ ଅଟେ ବୋଲି ପଚାରିଛି। କେଉଁ ପ୍ରକାର?
ଗୋଟେ ମୌଖିକ ପରୀକ୍ଷଣ ଅଟେ। Correct answer option number B. Next କ'ଣ କହିଲା ଦେଖ ନା, ପରିପୁଷ୍ଟ କାର୍ଯ୍ୟକ୍ରମ କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? ଏ ଯେଉଁ ପରିପୁଷ୍ଟ କାର୍ଯ୍ୟକ୍ରମଟା କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? କେଉଁ ପ୍ରକାର? ପ୍ରତ୍ୟାହ୍ୱାନ ନା ମଧ୍ୟମ ନା ମନ୍ଥରଗାମୀ ନା ସମସ୍ତ ପ୍ରକାର? କହିଛି ପରିପୁଷ୍ଟ କାର୍ଯ୍ୟକ୍ରମଟା ଯେଉଁଟାକି ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ। Correct answer option number A. କେଉଁମାନଙ୍କ ପାଇଁ ନା ପ୍ରତିଭାବାନ ଶିକ୍ଷାର୍ଥୀମାନଙ୍କ ପାଇଁ। ବୁଝିପାରିଲ? ନେକ୍ସଟ ଦେଖ, କହିଛି ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥା କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? ଏ ଯେଉଁ ପ୍ରତିକାରମୂଳକ ଶିକ୍ଷଣ ବ୍ୟବସ୍ଥାଟା କେଉଁ ପ୍ରକାର ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ? କେଉଁ ପ୍ରକାର? ପ୍ରତ୍ୟାହ୍ୱାନ ନା ମଧ୍ୟମ ନା ମନ୍ଥରଗାମୀ ନା ସମସ୍ତ ପ୍ରକାର? ଯେଉଁଟାକି ମନ୍ଥରଗାମୀ ଶିକ୍ଷାର୍ଥୀମାନଙ୍କ ପାଇଁ କରାଯାଏ। Correct answer option number C. Next କ'ଣ କହିଲା ଦେଖ ନା, ପ୍ରତିକାରମୂଳକ ଶିକ୍ଷଣ ପାଇଁ କେଉଁ ପ୍ରକାର ମୂଲ୍ୟାୟନ କରାଯାଏ? କେଉଁ ପ୍ରକାର? ଯେଉଁଟାକି ଗଠନମୂଳକ ମୂଲ୍ୟାୟନ କରାଯାଏ। ପ୍ରତିକାରମୂଳକ ଶିକ୍ଷଣ ପାଇଁ ଗଠନମୂଳକ ପ୍ରକାର ମୂଲ୍ୟାୟନ କରାଯାଏ। Correct answer option number B. ବୁଝିପାରିଲ?